ଅନ୍ଧାର ହେଇଛି ମନ୍ଦା କଦଳୀ ଗଛ ଅନ୍ଧାର ହେଇଛି। ହ୍ୟାଲୋ ଭାଇ, ନମସ୍ତେ। ମୁଁ ଭଲରେ ଅଛି, ମୁଁ ଆଶା କରେ ଆପଣମାନେ ବି ଭଲରେ ଥିବେ। ତ ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଆମ ସହିତ ଯୋଡ଼ି ହେବା ପାଇଁ ସେଠି ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଆପଣଙ୍କୁ ମୋ ତରଫରୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦୀପାବଳି, ତ ଆପଣମାନେ ବି ସତର୍କତାରେ ସହିତ ବାଣ ଫୁଟାନ୍ତୁ, ବହୁତ ସତର୍କତା ଅବଲମ୍ବନ କରନ୍ତୁ। ଏତେ ସତର୍କତା ଅବଲମ୍ବନ କରନ୍ତୁ କି ଯେମିତିକି ସତର୍କତା ସହିତ ବାଣ ଫୁଟଉ ଫୁଟଉ ଆପଣଙ୍କର ବି କିଛି ଫୁଟି ନଯାଏ। ଦେଖିପାରୁଥିବେ ଲାଡୁଲ ବି ଆମର ଲିଚୁ ଲଗେଇବାରେ ବ୍ୟସ୍ତ। ଲାଡୁଲ ଲିଚୁ ଲଗେଇବେ, ଲାଡୁ ଏଇନା ବି ଲିଚୁ ବି ଲଗାଉଛନ୍ତି। ରାତିରେ ଭ୍ୟୁ ବି ଭଲ ଆସିବ ମୋତେ ଲାଗୁଛି। ଯା ଲାଡୁ ଦେଖିପାରୁଥିବେ ଉପରେ ଚଢ଼ିକି ଏଇନା ଲିଚୁ ଲଗେଇବାରେ ବ୍ୟସ୍ତ। ସେକର ମୁଣ୍ଡ ଲଗେଇଛନ୍ତି, ଏକର ମୁଣ୍ଡ ଆଗେ ଲିଚୁ ଲଗେଇଛନ୍ତି ଲାଡୁଲୁ। ଆମ ଗାଁରେ ବୋଧେ ମୋତେ ଲାଗୁଛି ପ୍ରଥମ ଲିଚୁ ଲଗେଇଛନ୍ତି, ଫାଷ୍ଟ ଲାଡୁ ଲଗେଇଛନ୍ତି। ଲାଡୁଲୁ ଆମର ହାଇ ଗୁଡିଲେ ନେଇ ଆମର ଲିଚୁ ସଜାଡ଼ିବାରେ ବ୍ୟସ୍ତ। ଆଉ ରାତିରେ ବି ବହୁତ ବଢ଼ିଆ ପ୍ରାଙ୍କ ହେବାର ଆଜି ଅଛି। ହରର ଚ୍ୟାଲେଞ୍ଜ ବି ଅଛି, କାରଣ ଯିବୁ ମଶାଣି ଯିବାର ଅଛି ଆଜି। ଆଜି କିଏ ଭୂତ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବ ସେଟା ବି ଅଛି, ଆପଣମାନଙ୍କୁ ସେତେବେଳକୁ ବି ଦେଖେଇବି। ଛୁଆ ସକାଳୁ ସକାଳୁ ଦୀପାବଳି କରିସାରିଲି। ଦେଖିପାରୁଥିବେ ଆମର ପାଗ ସାରି ବାହାରି ଗଲେ ଠାକୁର କତିକି ଯିବାର ଅଛି। ଦେଖିପାରୁଥିବେ ଟୋଟାଲି ଗେଟଅପ୍, କିନ୍ତୁ ମୋତେ କେହି କିଛି କହିନାହାନ୍ତି ହେଲା। ଟୋଟାଲି ଗେଟଅପ୍ ନେଇକି ବାହାରି ଯାଇଛନ୍ତି। ଚଡ଼ରା ପୋଲ ଇଏ ସବୁ ଆର ଦେଖ ସବୁ ଠିକ୍ ଅଛି, ଖାଲି ଗୋଟାଏ ଖାଲି ଭୁଲ ହେଇଯାଇଛି।
ଆରେ ବୁଟା ପିନ୍ଧା ହବ।
ଗୋଟା ପାଣି ପିନ୍ଧିନି। ଇଏ ତାର ଦଉଛି।
ଏଇ ଗୋଟେ ଟେକି ତ ପୁରା ରେଡି।
ଏଇଟା ତ ଏଇଟା କାହିଁ ଟେକୁଛୁ
ତୋର ଅସୁବିଧା କାହିଁ ହଉଛି? କାହାର ଅସୁବିଧା ହଉନି। ତୁ ଖାଲି କହିବି ଛପରି। ମୁଁ ସେପଟେ ରୁଦ୍ରକୁ କହିକି ଆସୁଥିଲି, ମୁଁ କହିଲି ଲିଟୁ ଛଡ଼ା ଆଉ କେହି କହିବେନି ଛପରି ବୋଲି। ଏଇଟା ମୁଁ ମତେ ମୋର ଭଲ ଲାଗୁଛି।
ତୁ? କଣ କହିଲୁ ସେଇଟା ପକେଇଦେ।
ତୋତେ ତୋର ଅସୁବିଧା କହୁନି, ମତେ ମୋର ଭଲ ଲାଗୁଛି।
ତାକୁ ପଚାରିଲୁ, ସିଏ ଏଇନା
କାହିଁ ସିଏ କାହିଁ କହିବ? ସିଏ କାହିଁ କହିବ? ମତେ ମୋର ଭଲ ଲାଗୁଛି, ସିଏ କହିବ ହଁ ଭଲ ଦେଖାଯାଉଛି।
କିଛି କହିବିନି ହେଲା। ଆଉ ହେଉଛି ସେ ଆମର ବାଣ ଫୁଟଉଛନ୍ତି ବି, ମୁଁ ଆପଣଙ୍କୁ ଦେଖେଇବି ବାଣ ଫୁଟଉଛନ୍ତି। ଆଉ ଚଡ଼ରା ପୋଲ ଯାଉଛନ୍ତି ଠାକୁର କତିକି ହେଲା, କାରଣ ଆମର ଗାଡ଼ି ପୂଜା ଅଛି, ସେଥିପାଇଁ ମୁଁ ଯାଇପାରିବିନି ଗାଡ଼ି ପୂଜା ସକାଶେ ହେଲା। ଫାଷ୍ଟ ଯିବା ନା ଗାଡ଼ି ପୂଜା ହେଉଛି, ଭାଇଙ୍କର ଟ୍ରାକ୍ଟର ବି ପୂଜା ହେଉଛି, ଦେଖେଇବାନି ଟ୍ରାକ୍ଟର ବି ପୂଜା ହେଉଛି। କାଳିଆ ତାଙ୍କର ଗାଡ଼ି ଧୋଇଲେ ଭୋଗ ନା ଭୋଗ ଅଛି ନା ଖାଲି ତମେ ଖାଲି ଗାଡ଼ି ଧୋଇ ଦେଉଛ? ହଁ।
5 କିଲୋ ବୁନ୍ଦି ଗାଡ଼ି।
ହଁ।
5 କିଲୋ ବୁନ୍ଦି।
5 କିଲୋ ବୁନ୍ଦି ଅରୁଆ ଡାଲମା
ହଁ। ଅରୁଆ ଡାଲମା ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳକୁ। ଏଠି ଆମର ଛପରି ପିଲା ସବୁ ଆମ ବସିଯାଇଛନ୍ତି, ଦେଖିପାରୁଥିବେ।
ସେ କହିଛି ନା ନାଇଁ, ମୁଁ ଲିଟୁ ଆସିବ ମାନେ କହିବ ଛପରି, ମୁଁ ସିଧା ତଳକୁ ଗଲି କି ନହେଲେ ମୁଁ ତଳକୁ କରିବି। ଲିଟୁ ଛପରି କହିବ ମାନେ ମୁଁ ତଳକୁ କରିବା କଥା କରିବି, ଯଦି ନ କହିଥାନ୍ତା ମୁଁ କହିଥାନ୍ତି।
ଦେଖିପାରୁଥିବେ ସବୁ ଯାକ ଆମର ଛପରି ପଳେଇଛନ୍ତି ନା। ପୋଖରୀରେ ଆମର ଟିକେ ଏବେ ପୋଖରା ବି ସେ ଦେଖ ସେ ଗୋଟେ ନେଇକି ଆଇଲାଇ ହେଲା,
ମୁଁ ଗୋଟେ ରେଳ ନେଇକି ଆଇଛି, ପିନ୍ଧିବାକୁ ବାହାରିଛି।
ସେ ଏଇନା ପିନ୍ଧିବ।
ରହ, ତୁ କାହିଁ ବ୍ଲଗ କରୁଛୁ କହୁନୁ?
ଏଇନା ଆମେ ଠାକୁର କତିକି ଯିବା, ସରି ମୁଁ ଯିବିନି, ସେମାନେ ଯିବେ ହେଲା।
କାଇଁ, ତୁ କଣ କରିବୁ?
ଆଉ କେଉଁ ଠାକୁର କତିକି ଯିବ
ଆମେ ଏବେ ଯାଉଛୁ, ଗୋରେଖନାଥ ଯିବୁ, ତାପରେ ଶାରଳା କତିକି ଯିବୁ।
ଗୋରେଖନାଥ, ଗୋରେଖନାଥ, ତାପରେ ସାରଳା ଯିବୁ।
ଜାଣିପାରୁଥିବେ, ମୋ ମାଇକ୍ଟା ନାହିଁ, ଟିକେ ଜୋର କହିବ।
ଜଲ୍ଦି ଆ, ଜଲ୍ଦି ଆ।
କେଉଁ ଠାକୁର କତିକି
ଗୋରେଖନାଥ ଯିବୁ ଆଉ ତାପରେ ସାରଳା ଯିବୁ।
ତାପରେ
ତାପରେ ଯଦି ଅଧିକା ଆଡଭାନ୍ସ ପଇଲା, ସିଆଡ଼େ ଆମେରିକା ବି ଯାଇପାରୁ, ସିଆଡ଼େ ଆମେରିକା ବି ଯାଇପାରୁ, ଉତ୍ତରପ୍ରଦେଶ।
ତାପରେ
ଆଉ ସାଡ଼େ କ'ଣ ନେଇ କ'ଣ ଆସିବ, ଖାଇବା ପିଇବା କ'ଣ କେମିତି କ'ଣ?
ଖାଇବା ପିଇବା ଠାକୁର କତିରେ ଖାଇକି ଆସିବୁ, ଆଉ ଆଣିପାରିବୁନି, ଆଣିଲେ ବଜେଟ୍ ପଡ଼ିବ।
अच्छा।
ଠାକୁର କତିରେ ଖାଇକି ଆସିବ।
ଠାକୁର କତିରେ ଖାଇକି ଆସିବୁ, ନେଇକି ଆସିପାରିବୁନି। ଆଉ
ମୁଁ ଜାଣିଛି ଠାକୁର କତିରେ ଖାଇବାକୁ ହିଁ ଯାଉଛନ୍ତି।
ସେମିତି ହେଲେ ଚାର୍ଜ ଲାଗିବ।
କତିରେ ମାନେ ଯେଉଁ ପାଳି ହେଇନଥାଏ, ଯେଉଁ ଖାଇବାକୁ ଦିଅନ୍ତି ଭାତ ଡାଲି ଖଟା ହେଲା, ସେମାନେ ଖାଲି ସେଇଗୁଡ଼ା ଖାଲି ଖାଇବାକୁ ଦେଉଛନ୍ତି ହେଲା। ସେ କ'ଣ କହୁଛନ୍ତି, ସେ କ'ଣ ଶୁଣିବା।
ଯିଏ ସାରଳା ପିଲା ଦେଖୁଥିବ ସିଏ ବି କୋଉଦିନ ମଧ୍ୟ ସାରଳା କତିକି ଆସିନି। ସାରଳା କତିକି ଗଲେ ବି ସେଠି ଭୋଗଟା ଯୋଉ ଖାଇବ ସେଠି ପଇସା ଦେଇ ଖାଇବ।
अच्छा, ठीक है।
ହଁ, ସେଇଟା ମୁଁ ତ ଖାଇଯିବି।
ଆଉ ପୁଣି
ଠାକୁର କତିରେ ଖାଇବା ମାନେ କ'ଣ?
ଯୋଉ ଛପରି କି ସେଇ ଛପରି ରହିବୁ।
ଆଉ କ'ଣ ତମ ରିଆକ୍ସନ୍ଟା କ'ଣ କୁହ? ପାଉଡ଼ର ଫାଉଡ଼ର ଲଗେଇନ ତ, ଘଣ୍ଟା ଫଣ୍ଟା ପିନ୍ଧେଇ ଚାଲି ଯାଇଛ, ମୁଦି ଗୋଟେ ଗଳେଇ ଦେଇଛ, ଆଉ ଇଏ ତ ପକେଇ ଦେଇଛ,
ଆଇଫୋନଟା ଧରିଛ।
ଆଇଫୋନ୍ଟା 12 ତ ଧରିଛ। ତାପରେ କୁହ ଆଉ କ'ଣ?
ନା, ଆଉ କଣ କହିବି? ଠାକୁର କତିକି ଯିବା ଆଉ ଏଇନା, ଆଉ ଠାକୁର କତିକି ଭକ୍ତ ଆମେ ସବୁ ସେ ଠାକୁର ଯିବୁ, ଖାଇ ପିଇକି ଆସିବୁ, ଠାକୁର ଟିକେ ଡାକିବୁ ଆଉ।
ମୋ ତ ମାନେ ରିଚାର୍ଜ ନାହିଁ, କାମ କରିବ।
କିଛି କାମ ନାହିଁ, ସେଟା ଖରାବେଳିଆ ଭକ୍ତ।
ଯାଉ
କୁହ କଣ? ସପଲ ଗୋଟେ ବାଟେ ଆଙ୍କର ଟିକେ ଖବର ଫବର ପଇଛି।
ନା ବା, କିଛି ନାହିଁ,
ସଫଲ ଗୋଟେ ପାଟିକୁ ଶୁଖିଲା ତାଙ୍କର ଚଲେଇଛନ୍ତି, ତାଙ୍କର ଇଏ ପିନ୍ଧା ବୁଟ୍ ପିନ୍ଧା ଚଲେଇଛନ୍ତି ଏଇନା।
ଦାନ୍ତ ଟିକେ ଦେଖି, ଦାନ୍ତ ଟିକେ, ଦାନ୍ତ ଟିକେ ବାହାର ଦାନ୍ତ ବାହାର ଦାନ୍ତ ଗୁଡ଼ା ସବୁ ଦାନ୍ତ
ଆଁ,
ବାଳ ଦେଖୁନୁ ମୋର।
ମୁଁ ତାକୁ କହିଲି, ଆଉ ସେ କହୁଛି କୁନୁଆ ଯିବ, ଇଏ ଯିବ,
ଦାନ୍ତ।
ମୁଁ ତ ଗଣେଶ ପେଟ ବାହାରି ଯାଉଛି।
ଚାଲ ବର୍ତ୍ତମାନ ଦହିବରା ଖାଇବା। ଦହିବରା ଗୋଟେ ପଳେଇ ଆସିଲି। ଆମ ଗାଁରେ ଭାଇଙ୍କର ଫେମସ୍ ଦହିବରା।
ଆଜ୍ଞା। ତ ଫାଇନାଲ୍ ବି ଗାଧୋଇବାକୁ ଯାଇକି ଦହିବରା ଖାଇଦେବା। ଖାଇସାରିକି ଗାଧୋଇବାକୁ ଯିବା। ଗାଧୋଇଲା ପରେ ବି ନନାଙ୍କୁ ଭୋଗ ଦେବାର ଅଛି, ନନା ଆସିବେ ତ ଭୋଗ ବି ଦେବାର ଅଛି। ବି ଆପଣଙ୍କୁ ବି ଦେଖେଇବି ମୁଁ ଗଛରେ ଅଧାରୁ ହେଇଛି ଯେଉଁ ଗଛ ଫଳନ୍ତି, ଯେଉଁଟା ମଞ୍ଜା କୁହନ୍ତି, ଅଧା କଦଳୀ ଗଛ ଅଧାରୁ ହେଇଛି ମଞ୍ଜା। କଦଳୀ ଗଛର ପୁରା ଅଗରେ ହୁଏ ନା ମଞ୍ଜା କଦଳୀ ବାହାରେ। ସେଇଠୁ ଗଛ ଗୋଟେ ଅଦ୍ଭୁତ ଗଛ ହେଇଛି, କାରଣ କଳିଯୁଗ ଶେଷ ହେବାକୁ ଆସିଲାଣି। ଗଛ ଅଧାରେ ହେଇଛି ମଞ୍ଜା। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଏଇନା ବର୍ତ୍ତମାନ ଦେଖାଉଛି, ଦେଖିପାରୁଥିବେ କଦଳୀ ଗଛ ଅଧାରୁ ହେଇଛି ମଞ୍ଜା। କଦଳୀ ଗଛ ଅଧାରୁ ହେଇଛି। ଅଦ୍ଭୁତ ଗଛ ଦେଖିପାରୁଥିବେ। ଏଟା କ'ଣ ପାଇଁ ହେଇଛି ତ ଆମେ ସେଇଟା କହିପାରିବୁନି କ'ଣ ହେଇଛି। ତ ଫାଇନାଲ୍ ଯିବା, ଆଜି ଗାଡ଼ି ପୂଜା ହେଉଛି, ଟ୍ରାକ୍ଟର ପୂଜା ଦେଖିବାକୁ। ତ ଭାଇ ଏଠି ଲିପୁଛନ୍ତି, ପୁରା ଦୁଃଖ। ଭାଇ ଅନେଇଲ ନା, ଗାଡ଼ି ପୂଜା ହେବ। ଗାଡ଼ି ପୁରା ରେଡ଼ି ବି ହେଇଯାଇଛି। ଆଉ ଗୋଟେ ଗାଡ଼ି ବି ସବୁ ବି ଆସି ସାରିଛି ପୂଜା ହେବା ପାଇଁ। ନନା ବି ଆସିଯାଇଛନ୍ତି, ନନା ଦେଖି ଗୋଟେ ବସିଛନ୍ତି। ତ ପୂଜା ହେବ ବର୍ତ୍ତମାନ। ବର୍ତ୍ତମାନ ମୋ ଗାଡ଼ି ପୂଜା ହେବ। ସଜଡ଼ା ସଜି ଚାଲିଛି, ନନା ସଜାଡ଼ିଛନ୍ତି। ହଁ, ଆମରି ରଖିଦେବୁ ଇଏ ନଡ଼ିଆ। ନନା ଗଙ୍ଗା ପାଣି, ଗଙ୍ଗା ପାଣି ପକାଉଛନ୍ତି। ସାନ ଗଙ୍ଗା ପାଣି ଦେଖିପାରୁଥିବେ। ତ ସଜଡ଼ା ସଜଡ଼ି ସରିଲାଣି। ନନା ଏଇନା ବର୍ତ୍ତମାନ ଫୁଲ ଦେଉଛନ୍ତି। ଗାଡ଼ିରେ ଫୁଲ ପୂଜା କରିଛନ୍ତି ନା, ପୂଜା କରିଛନ୍ତି ଏଇନେ। ଦେଇଦିଅ, ପୂଜା ହେଉଛି ମାନେ ସିନ୍ଦୁର ଦିଆ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।